ଛୋଟ ରାମଦୋଳି।
ମଜା ଲାଗୁଛି।
ଏଇଟା ହେଉଛି ଆମର ପୁରୀ ପ୍ରସିଦ୍ଧ ଖଜା ବା ଫେଣି ଯାହାକୁ କୁହାଯାଏ।
ଗୋଟେ ସେଲ୍ଫି ନେଇକି ବଢ଼ିଆ ଲାଗୁଛି।
ହଁ, ମୋ ଧନଟାକୁ କେତେ କଷ୍ଟ ଦେଉଥିଲ ନା ନା।
ପୁରା ଉପରକୁ ଯିବା ଆଉ।
ପୁରା ଉପରକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆମେ ବାହାରିଛୁ ଜଗା ଦର୍ଶନ କରିବା ପାଇଁ ପୁରୀ। ଦେଖନ୍ତୁ, ଆମେ ଆଜି ପୁରୀ ବାହାରିଛୁ। ତ ସେଠି କ'ଣ ହେଉଛି, ଜଗା ଦର୍ଶନ କରିବୁ, ଅବଢ଼ା ଖାଇବାର ମଧ୍ୟ ଅଛି। ତ ଆମ ସହିତ ଯୋଡ଼ି ରୁହନ୍ତୁ। ପୁରୀ ଯିବା ବାଟରେ ଜଷ୍ଟ ରାମଚଣ୍ଡୀ ଠାରୁ ଆଗକୁ ଗଲା ପରେ ଆମର ଏ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପଡ଼େ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ତା ମନ୍ଦିର ପରିସରଟା ବହୁତ ହି ସୁନ୍ଦର ଆଉ ବହୁତ ହି ନିରବଚ୍ଛିନ୍ନ। ଦେଖନ୍ତୁ କେମିତି ହେଇଛି। ମୋତେ ପୁରା ବହୁତ ହି ବଢ଼ିଆ ଲାଗିଲା ତା ମନ୍ଦିର ପରିସର। ମୁଁ ଆଗରୁ ଗୋଟେ ଥର ଯାଇଥିଲି, ତ କାଲି ଯିବା ବାଟରେ ଭାବିଲି ଆଉ ଗୋଟେ ଥର ଦର୍ଶନ କରିଦେଇ ଯିବା। ତ ଆମେ ସମସ୍ତେ ମିଶିକି ଗଲୁ, ଠାକୁରଙ୍କର ଭଲସେ ଦର୍ଶନ ମଧ୍ୟ କଲୁ। ଫାଷ୍ଟ ଟିକେ ଗୋଡ଼ଟାକୁ ଟିକେ ଧୋଇଦେଲୁ, ବାସ୍। ଏବେ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଏବେ ଭିତରକୁ ଯିବା, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରିବା। ପୁରା ପ୍ରତ୍ୟକ୍ଷଦର୍ଶୀ ଠାକୁର ସେ, ଭକ୍ତଙ୍କ ମନ କଥା ପୁରା ସେ ଶୁଣିପାରନ୍ତି। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ବାସ୍, ମନ ତ ପୁରା ଶାନ୍ତି ହେଇଯିବ ଆଉ ଶାନ୍ତି ପୁରା।
ଇଏ 17 ଟଙ୍କା ଲଗା ସେଇ ଦୁଆର ମୁହଁରେ ବୁଲିବ।
ଭିତରେ ଟିକେ ବୁଲିନାହାନ୍ତି ବା।
ସ୍ପେଶାଲ ଦହିବରା, ପୁରା କଟକ ଦହିବରା। ଆଉ ଟେଷ୍ଟଟା ଖାଇଲେ ଜଣାପଡ଼ିବ ଆଉ।
ସାଙ୍ଗମାନେ, ଏଇ ଗୋଟେ ଭାଇଙ୍କ ପାଖରୁ ଟିକେ ଦହିବରା ଖାଇ ନେଇକି ଯିବା। କହ, କ'ଣ କେମିତି ହେଇଛି, ଖାଇକି ଟିକେ କହ। ଭଲ ଲାଗୁଛି ନା?
ଦେଖନ୍ତୁ, ଏଠି ଭାଇ ଗୋଟେ ସୁତି ପକେଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ।
ମାନେ ଆଦିରେ ମାଛ ଲାଗିବେ, ଆଦିରେ ମାଛ ଲାଗିବେ, ମାଛ ଲାଗିଲେ।
ପ୍ରାୟ ସମସ୍ତେ ତ ପୁରୀର ଗଳି କନ୍ଦି ସହିତ ସମସ୍ତେ ପ୍ରାୟ ପରିଚିତ।
ଭିଡ଼ ରୁହେ, ଆଜି ଟିକେ ଅଧିକା ଭିଡ଼ ଅଛି। କାରଣ ଗାଡ଼ି ଦେଖିକି ଯାହା ଲାଗୁଛି, ଆଜି ପ୍ରବଳ ଭିଡ଼ ଅଛି। ପ୍ରଥମ ଅଷ୍ଟମୀଟା ଆଜି। ଦେଖନ୍ତୁ ଆଜି ଟିକେ ଦେଖ।
ଦେଖନ୍ତୁ ସାଙ୍ଗମାନେ, ବଡ଼ଦାଣ୍ଡ ଆସିଗଲା।
ଦେଖନ୍ତୁ ସାଙ୍ଗମାନେ, ବଡ଼ ଦାଣ୍ଡ ଆସିଗଲା।
ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର।
ସତରେ ବଡ଼ ଦାଣ୍ଡ।
ଗୁଣ୍ଡିଚା ମନ୍ଦିର ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଦେଖନ୍ତୁ।
କାଳିଆର ଦାଣ୍ଡ, ବଡ଼ ଦାଣ୍ଡ, ଆହା।
ମନଟା ଟିକେ ପବିତ୍ର ପବିତ୍ର ଟିକେ ଫିଲ୍ ହେଉଛି। ଦେଖନ୍ତୁ, ମନ୍ଦିର ଦେଖାହେଲାଣି ଅଲରେଡ଼ି ଜଗାର।
ଏବେ ଗାଡ଼ି ଷ୍ଟାଣ୍ଡ।
ଦେଖନ୍ତୁ, ଆମେ ଏବେ ଆସିଗଲୁ ମନ୍ଦିର। ଆମେ ଏବେ ମନ୍ଦିର ଆସିଯାଇଛୁ, ଦେଖନ୍ତୁ। ଏଠିକି ଆସିଲା ମାନେ ଆଉ ଜମା ଯିବା ପାଇଁ ଇଚ୍ଛା ହେବନି। ଆମର ତ ଇଚ୍ଛା ହେଉନି, ଆଉ ଏଠି ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ହେଉଛି।
ଏଇଠି ଘୋଡ଼ା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଏଇଟା ହେଉଛି ଆମର ପୁରୀ ପ୍ରସିଦ୍ଧ ଖଜା ବା ଫେଣି ଯାହାକୁ କୁହାଯାଏ। ଦେଖନ୍ତୁ, ଖଜା ଭିତରେ ଖଜା, ପୁରୀ ଖଜା ସବୁଠାରୁ ୟୁନିକ୍। ଏଇ ଫେଣିରୁ 1 କେଜି ଦେଇଦିଅନ୍ତୁ। ଭଲ ଭଲ ଦେଖିକି ଟିକେ ଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମର ଏବେ ଜଗନ୍ନାଥ ଦର୍ଶନ ସରିଗଲା। ମନ ପୁରା ଶାନ୍ତି, ପୁରା ପବିତ୍ର। ଦେଖନ୍ତୁ, ଆମେ ଏବେ ଦର୍ଶନ କରି ଏବେ ଚାଲି ଆସିଲୁ। ଏବେ ଟିକେ ବିଚ୍ ଆଡ଼େ ଟିକେ ଯିବୁ ଆଉ ଆସନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ବିଚ୍ ଯାଉଛୁ, ବିଚ୍, ପୁରୀ ସି ବିଚ୍। ମନ୍ଦିର ବୁଲା ଏବେ ଆମର ସରିଗଲା, ଦର୍ଶନ ବି ସରିଗଲା। ଏବେ ବିଚ୍ ଯିବା, ଚାଲନ୍ତୁ। ଏଇଟା ହେଇ ଦେଖନ୍ତୁ, ପୁରୀରେ ଏଇଟା ଆମ ଘର, ଏଇଟା ତିଆରି ଚାଲିଛି, କାମ ଚାଲିଛି ଆମ ଘର।
ओ भाई, मारो मुझे, मारो मारो मुझे, मारो मारो।
ମାନେ ଦେଖନ୍ତୁ, ଆମେ ଏବେ ପୁରୀ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସମୁଦ୍ରଟି ପୁରା ଆଗକୁ, ପୁରା ଆଗକୁ ଆସିଛି, ମସ୍ତ ଲାଗୁଛି। ଆଉ ଟିକେ ଆଗରୁ ଆସିଥିଲେ ଗାଧେଇଥାନ୍ତେ, କିନ୍ତୁ ଏବେ ଆଉ ସମୟ ହେବନି, ଗାଧେଇବା ପାଇଁ ସମୟ ନାହିଁ ଆଉ। ଖାଲି ଦେଖିକି ଟିକେ ଏନ୍ଜୟ କରି ପଳେଇବା ଆଉ। ଓ ଆମେ ଆର ବର୍ଷ ରଥଯାତ୍ରାକୁ ଆସିଥିଲୁ, ଏଠି ପୁରା ରାତି ସାରା ପୁରା ରହିଥିଲୁ, ତାପରେ ଯାଇଥିଲୁ। କିନ୍ତୁ ଏ ବର୍ଷ ସକାଳୁ ଆସି ସନ୍ଧ୍ୟାରେ ଚାଲିଗଲୁ, ଆଉ ଦେଖା ହେଇପାରିଲିନି, ଆସିବିନି ଆଡ଼ିକି ଆସିନୁ ବି ଆମେ। ପୁଣି ଥରେ ଆଜି ଆସିବାର ସୁଯୋଗ ମିଳିଲା, ବହୁତ ବଢ଼ିଆ ଲାଗୁଛି। ଗାଧେଇବାର ତ ବହୁତ ଇଚ୍ଛା ଥିଲା, କିନ୍ତୁ ଗାଧେଇ ହେଲାନି। ଏ ଜାଗାକୁ ତ ଆସିଲେ ଜମା ଯିବାର ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା, ସମୟ ସ୍ରୋତରେ ତ ସମସ୍ତେ ବନ୍ଧା। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟୁ ଡଙ୍ଗା ମଧ୍ୟ ଆସୁଛି। ହତାଶିଆ ପ୍ରେମିକର ଗାଣ୍ଡି ଫୁଟା ଚିତ୍କାର। ହଁ, ମୋ ଧନଟାକୁ କେତେ କଷ୍ଟ ଦଉଥିଲ। ନା ନା, ଆମେ ବର୍ତ୍ତମାନ ଜଗା ଦର୍ଶନ ସାରିଦେଲୁ, ସବୁ କିଛି ବୁଲିକି ଆମେ ଏବେ ଘରକୁ ଯାଉଛୁ। ମନ ତ ବହୁତ ଦୁଃଖ ଅଛି। ହଉ, ତଥାପି ଚାଲ ଯିବା, ଆଉ କେବେ ପୁଣି ଡୋରି ଲାଗିଲେ ଆଉ କେବେ ଆସିବା ଆଉ। ପୁଣି ଟିକେ ଆମ ଯିବା ଟାଇମ୍ରେ ପୁଣି ଥରେ ଭୋକ ଲାଗିଲା, ସେଥିପାଇଁ ଆମେ ଟିକେ ଖାଇବାକୁ ଚାଲି ଆସିଲୁ ହୋଟେଲକୁ। ଆସିଗଲା ଆମର ଭେଜ୍ ଥାଳି, ଏବେ ଆମେ ତାକୁ ଅଚିନ୍ତାରେ ଦେବା ଗିଳି। ଟିକେ ପୁରୀରୁ ଟିକେ ବୁଲାବୁଲି କରି ଆସିଲା ପରେ ଟିକେ ମନ ହେଲା ଟିକେ light house, Konark light house ବୁଲିବା ପାଇଁ। ସଦାବେଳେ ଆମେ ପ୍ରାୟ ଟାଇମ୍ ଆସିବାକୁ ଚେଷ୍ଟା କରୁ, କିନ୍ତୁ ଆମର କେତେବେଳେ ଆମର ଟାଇମିଂ ଆମର ଯାହା ପଡ଼େନି। ସଦାବେଳେ ଆମେ ଯାହା ଭାବୁ 4ଟାରେ ଯିବା, କିନ୍ତୁ ଆସିଲା ବେଳକୁ 5ଟା ହେଇଯିବ, 6ଟା ହେଇଯିବ, କେତେବେଳେ ଆସେନି। କିନ୍ତୁ ବାସ୍ ବାସ୍, ଆଜି ଟାଇମ୍ଟା ପଡ଼ିଛି, ଭାବିଲା ଟିକେ ନାକୁ ବତିଘର ଟିକେ ବୁଲି ଦେଇକି ଯିବା। ଚାଲନ୍ତୁ, ଲାଇଟ୍ ହାଉସ୍ ଉପରକୁ ଯିବା। ଏଇଟା କେବଳ ଆମର ଏଇ ଲୋକାଲ୍ ଏରିଆ ଲୋକ ପିଲା ହିଁ ମଜା ଉଠେଇ ପାରିବ, ଅଲଗା ପିଲା କେବେ ବି ଏଠିକି ଆସିପାରିବେନି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି ଯିବା। ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଜାଗାଟା। ଏବେ ଯିବା ଆମେ ଲାଇଟ୍ ହାଉସ୍ ଉପରକୁ, ତା ଉପରେ ଭିଉଟା ମସ୍ତ ଆସେ।
ଚାଲ, ଏବେ ଟିକେ ଆମେ ଲାଇଟ୍ ହାଉସ୍ରେ ଟିକେ ବୁଲିଦେବା। ପୁରୀ ତ ବୁଲିଦେଲେ, ଏବେ ଲାଇଟ୍ ହାଉସ୍ ଟିକେ ବୁଲିଦେବା। ଦେଖନ୍ତୁ ଲାଇଟ୍ ହାଉସ୍, ବତି ଘର। ଆରେ, ଆ ଉପରେ କିନା ଚାଲିଗଲା ବେଳକୁ ଗୋଡ଼ କଣ ହବନି ତ? କେଡ଼େ ବଡ଼ ହେଇଛି କିରେ!
ପୁରା ଉପରକୁ ଯିବା ଆଉ।
ପୁରା ଉପରକୁ।
ମସ୍ତ ଆସିବ ଦେଖନ୍ତୁ।
5 ତାଲା 6 ତାଲା।
ବୋଉଲ କେଲ ବଲ ଘଲ, କେମିତି ଆ ଉପରକୁ ଯିବି? ଯିବା ପାଇଁ ଆମର ଟିକେଟଟା ଆମର ହେଇଗଲା। ଏବେ ଆମେ ଯିବା ଲାଇଟ୍ ହାଉସ୍ ଉପରକୁ। ଆସନ୍ତୁ ଯିବା। ଚାଲ, ଲାଇଟ୍ ହାଉସ୍ ଏଣ୍ଟ୍ରି। ଏଇଠି ଗୋଟେ ଲିଫ୍ଟ ଯିବା, ଲିଫ୍ଟ ଏଇଠି ଗୋଟେ ଅଛି। ସିଡ଼ିରେ ଚାଲିକି ଯିବା ଚାଲ। ଲିଫ୍ଟ ଥିଲା, ଲିଫ୍ଟରେ ଯାଇଥିଲେ ଭଲ ହେଇଥାନ୍ତା। ଲିଫ୍ଟ ଦେଖନ୍ତୁ, ଲିଫ୍ଟ କେବଳ ଖାଲି ନାଁକୁ ଅଛି, କିନ୍ତୁ କିଛି କାମ କରୁନି।
ତାଙ୍କ ପାଇଁକା ଲିଫ୍ଟ, ଆମ ପାଇଁକା ଲିଫ୍ଟ କାମ କରୁନି।
ମୋତେ କାଇଁ ଲାଗୁନି ମୁଁ ଉପରକୁ ଯାଇପାରିବି। ଭଗବାନ, ଏଣ୍ଡ ହେଇଗଲା ଏତେ ଜଲ୍ଦି। ପରିଶ୍ରମ ପରେ ଫାଇନାଲି ଆସିଲୁ ଆମେ। ଭଗବାନ, ଦେଖନ୍ତୁ। ଏଇ ସିଡ଼ିରେ ଯିବାକୁ ପଡ଼ିବ ଉପରକୁ। ପରିଶ୍ରମ ପରେ, ଏତେ ପରିଶ୍ରମ ପରେ ଆମେ ଆସି ପହଞ୍ଚିଗଲୁ ଉପରେ। ଦେଖନ୍ତୁ, ଓ ଟୋଟାଲ କୋଣାର୍କ ଭ୍ୟୁ ଦେଖନ୍ତୁ, ପୁରା ଟୋଟାଲ କୋଣାର୍କ। ଏଇଟା ଲାଇଟ୍ ହାଉସ୍, ପୁରା ଶୀର୍ଷ ଲାଇଟ୍ ହାଉସ୍ ଏଇଟା। 10 ଟଙ୍କା ସିନା ପଇସା ଉଠିଗଲା, କିନ୍ତୁ ଦେହ ମୁଣ୍ଡ କଣ ହେଇଗଲା ମୋର। ହଁ।
କ୍ୟାମେରା ହିସାବରେ।
ରାତିରେ ଯେଉଁ ସମୁଦ୍ରକୁ ଯେଉଁ ଡଙ୍ଗା ଯାଏ ମାଛ ଧରିବା ପାଇଁକା, ସେମାନଙ୍କର ଲିମିଟ୍ ଟାଇମ୍, ମାନେ ଲିମିଟ୍ ବାଟ ଗୋଟେ ଥାଏ, ଯେଉଁଟାକି ଆମର ଲାଇଟ୍ ହାଉସ୍ରେ ଲାଇଟ୍ ପଡ଼ିଲା ମାନେ ଯେତିକି ବାଟ ପଡ଼ିବ ସେତିକି ବାଟ ହିଁ ଡଙ୍ଗା ଲାଷ୍ଟ ଯିବ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଲାଇଟ୍ଟା। ଏଇ ଲାଇଟ୍ଟା ଚାରିପଟେ ବୁଲିକି ପଡ଼େ। ଯେଉଁ ଯାଏଁ ପଡ଼େ ସେତିକି ବାଟ ହିଁ ଡଙ୍ଗା ଯାଏ, ଅଧିକ ବାଟ ଆଉ ଯାଏନି। ଦେଖନ୍ତୁ। ଏଠୁ ଉପରୁ ସୁଟ୍ କରିବୁ ମାନେ ପୁରା ଡ୍ରୋନ୍ କ୍ୟାମେରା ଭଳିଆ ଲାଗିବ।
ହଁ, ହେଲା। ବଢ଼ିଆ ଲାଗୁଛି ରେ।
ଛୋଟ ରାମଦୋଳି।
ମଜା ଲାଗୁଛି। ଏଇନା ମିନି ରାଉଣ୍ଡ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो।
ହ୍ୟାଲୋ ସାଙ୍ଗମାନେ, ଆମର ଆଜିର ମଜାମସ୍ତି ସବୁକିଛି ସରିଗଲା। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।